ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୩ ମାସରୁ ଉର୍ଦ୍ଧ୍ୱ ହେବ ପଡିରହିଛି ସିଟି ସ୍କାନ ମେସିନ। ଲୋକଙ୍କ ସେବାରେ ସିଟି ସ୍କାନ ମେସିନ ଥାଇ ମଧ୍ୟ କାମରେ ଆସୁନି। ଡାକ୍ତର ଅଭାବରୁ କାର୍ଯ୍ୟକାରୀ କରିବାକୁ ବିଳମ୍ବ ହେଉଥିବା ଜଣାପଡ଼ିଛି। ବହୁ ପ୍ରଚେଷ୍ଟା ପରେ ରୋଗୀଙ୍କ ସୁବିଧା ଏବଂ ଜିଲ୍ଲାର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଦୀର୍ଘ ଦିନରୁ ଦେବଗଡ଼କୁ ଆସିଥିବା ସିଟି ସ୍କାନ ମେସିନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯାହାଦ୍ୱାରା ବିଭିନ୍ନ ସମୟରେ ଲୋକେ ସିଟି ସ୍କାନ ପାଇଁ ବୁର୍ଲା କିମ୍ବା କଟକ ବଡ଼ ମେଡିକାଲକୁ ଯିବାକୁ ପଡୁଛି। ବର୍ତ୍ତମାନ ଡାକ୍ତରଖାନାରେ ୧୩ ଜଣ ଡାକ୍ତର ଥିବା ବେଳେ ୪୭ ଜଣଙ୍କ ପଦବୀ ଖାଲି ପଡ଼ିଛି। ଯେତେ ଶୀଘ୍ର ହେବ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
QA test ହେଇଥିଲା ୨ ଦିନ। ତାଙ୍କର ଦୁଇଟା ଜାଗାରେ ରେଡ଼ିଏସନ୍ ଲିକ୍ ହେଉଛି। ସେମାନେ ତାକୁ ପ୍ୟାକ୍ କରିଛନ୍ତି, ଲିଡ୍ ପ୍ୟାକ୍ ଦେଇଛନ୍ତି। ପୁଣି QA test କରିବେ। କରିଲା ପରେ ଯଦି ସବୁ ଓକେ ଥିବ, ତାହେଲେ ସେମାନେ ଗୋଟେ ସାର୍ଟିଫିକେଟ୍ ଏଟମିକ୍ ଏନର୍ଜି ଡିପାର୍ଟମେଣ୍ଟକୁ ଆପ୍ଲାଏ କରିବେ, AERB certificate. ସେଇଟା ଆସିଲା ପରେ ଆମେ ଷ୍ଟାର୍ଟ କରିବୁ। ସେଇଟା ୧୦-୧୫ ଦିନ ଲାଗିବ। କିନ୍ତୁ ଆମର ଏବେ ଆଉ ଥରେ ରିପିଟ୍ QA test ହେବ। ହେଲା ପରେ ପୁଣି ଏଇସବୁ କାମ।
ବର୍ତ୍ତମାନ ଡାକ୍ତରଖାନା ମାନେ କେତେ ଜଣ ଡାକ୍ତର ଅଛନ୍ତି, କେତେ ପଦବୀ ଖାଲି ରହିଛି ସେ ବିଷୟରେ?
ଆମର ଏଠି ୧୩ ଜଣ ଡାକ୍ତର ଅଛନ୍ତି। ବାକି ୪୭ ଜଣରୁ ବାକି ୩ ଜଣ, ବାକି ୩୫ଟା ପୋଷ୍ଟ ଖାଲି।
ଏବେ ଆଗକୁ ଜଣେଇଛନ୍ତି ଉପରସ୍ଥ ଅଫିସରଙ୍କୁ?
କ'ଣ?
ଉପରସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ବହୁତ ଥର ଜଣେଇଛୁ ଆମେ। ଆମର ଷ୍ଟେଟ୍ ବି ସେକ୍ରେଟାରୀ ବି ଜାଣିଛନ୍ତି ସବୁ। ଡାକ୍ତର ଅଭାବରୁ ଦେଇପାରିନାହାନ୍ତି। ଏବେ ପୋଷ୍ଟିଂ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.